24 ଘଣ୍ଟାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସକୁ ମିଳିଛି ଏଭଳି ସଫଳତା। 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିଛି ଏକ ହତ୍ୟାକାଣ୍ଡର। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରପୋଖରିଆ ପୋଲିସ। ସୂଚନା ଅନୁସାରେ, ଗତ 29 ତାରିଖରେ ଏକ ମୃତଦେହ ଭୁରସାଣୀ ନିକଟ ଜଙ୍ଗଲ ପାଖରେ ପଡ଼ିଥିବାର ଏକ ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ପୋଲିସ ସଦଳ ବଳେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ବି କରିଥିଲା। ଏନେଇ ଝାରପୋଖରିଆ ଥାନା ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ସୂଚନା ଅନୁସାରେ, ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ହତ୍ୟାକାରୀ ଜଗଦୀଶ ବାରି ଏକ ଝିଅକୁ ଏକତରଫା ପ୍ରେମ କରୁଥିଲା, କିନ୍ତୁ ମୃତ ସନ୍ତୋଷ କରକ ମଧ୍ୟ ସେଇ ଝିଅକୁ ଭଲ ପାଉଥିଲା। ଏହା ଜାଣିପାରି ଜଗଦୀଶ ପ୍ରତିଶୋଧ ନେବା ପାଇଁ ସବୁ ଯୋଜନା କରିଥିଲା। ହତ୍ୟାକାରୀ ଜଗଦୀଶ ତାର ସାଙ୍ଗ କ୍ରିଷ୍ଣା ଖମାରୀ, ସମରେଶ, ବିକାଶ ସାହୁଙ୍କୁ ନେଇ ଯୋଜନା କରିଥିଲା। ଯୋଜନା ମୁତାବକ ସନ୍ତୋଷକୁ ଭୋଜି କରିବା ବାହାନାରେ ଝାରପୋଖରିଆ ଥାନା ଅନ୍ତର୍ଗତ ଭୁରସାଣୀ ଜଙ୍ଗଲକୁ ଡାକି ନେଇ ଭୋଜି କରି ପ୍ରଚୁର ମଦ୍ୟପାନ କରିଥିଲେ ଏବଂ ମୌକା ଦେଖି ଜଗଦୀଶ ଏବଂ ତାର ସାଙ୍ଗମାନେ ସାଙ୍ଗରେ ନେଇଥିବା ଏକ ଶାବଳରେ ସନ୍ତୋଷର ମୁଣ୍ଡ ଓ ମୁହଁରେ ଶକ୍ତ ପ୍ରହାର କରିବା ଫଳରେ ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେମାନେ ସେଠାରୁ ପଳାଇ ଯାଇଥିଲେ। ସମସ୍ତ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଥାନା ଅନ୍ତର୍ଗତ ଅସନବଣୀରେ ବୋଲି ଜଣାପଡ଼ିଥିଲା। ପୋଲିସ ହତ୍ୟାକାରୀ ଜଗଦୀଶ ଏବଂ ତାର ତିନି ସାଥୀଙ୍କୁ ଗତ 2 ତାରିଖରେ ଗିରଫ କରିବାରେ ସକ୍ଷମ ହୋଇଥିଲା। ହତ୍ୟା ପାଇଁ ବ୍ୟବହୃତ ଏକ ଶାବଳ ଓ ଏକ ମାରୁତି କାରକୁ ଜବତ କରିଛି ପୋଲିସ। ଗତକାଲି ଏ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ଝାରପୋଖରିଆ ଥାନାରେ କେସ୍ ନମ୍ବର 59/2019ରେ ଏକ ମାମଲା ରୁଜୁ କରାଯିବା ସହ ଆସାମୀମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଝାରପୋଖରିଆ ଥାନାରେ 29 ତାରିଖ ସକାଳେ ଗୋଟେ dead body, unknown dead body Nuamalia ଜଙ୍ଗଲ ପାଖରେ ପଡ଼ିଛି ବୋଲି ଖବର ଆସିଥିଲା। ତାପରେ ଜଣେ ପବ୍ଲିକ୍ ରିପୋର୍ଟ ଦେଇଥିଲେ, କେସ୍ ହେଲା 59/2019 under section 302 IPC। IIC ତଦନ୍ତ ନେଇଥିଲେ। ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲି ୱିଥ୍ ସାଇଣ୍ଟିଫିକ୍ ଟିମ୍। ଜଣାପଡ଼ିଲା ଯେ ଅସନବଣୀର ଗୋଟେ ପିଲା ସନ୍ତୋଷ ବୋଲି ପିଲାଟେ, କାରକ, ସନ୍ତୋଷ କାରକ, ତା ଘର ଅସନବଣୀ, ତାକୁ ହତ୍ୟା କରାଯାଇଛି ବୋଲି ଜଣାପଡ଼ିଲା। ତାପରେ ତାଙ୍କର ବାପା ମାଆକୁ ଡକା ହେଇଥିଲା। ସେମାନେ ଆଇଡେଣ୍ଟିଫାଏ କଲେ ତାଙ୍କ ଡେଡ଼୍ ବଡ଼ି। ସେତିକିବେଳେ ସେ କହିଥିଲା ଗୋଟେ ହିରୋ ବୋଲି ଗୋଟେ ପିଲା ତାଙ୍କ ଗାଁର, ତାଙ୍କର ଲଭ୍ ଡିସ୍ପ୍ୟୁଟ୍ ଥିଲା ତାଙ୍କ ଭିତରେ, ତେଣୁ ତାକୁ ସନ୍ଦେହ କରିଥିଲେ। ସେ ସନ୍ଦେହ କଲା ପରେ ଆମେ ବଙ୍ଗାଲ ପୋଲିସର ସହାୟତାରେ ହିରୋକୁ ଧରାଯାଇଥିଲା। ତାକୁ ଇଣ୍ଟରୋଗେସନ୍ କରିବା ପରେ ସେ ମାନିଲା ଯେ ସେ ଆଉ ତା'ର ସହଯୋଗୀ ତିନି ଜଣ ସାଙ୍ଗ ତାକୁ 28 ତାରିଖ ସନ୍ଧ୍ୟାରେ ଡାକିଛନ୍ତି, ବିହାରୀ ଢାବାରେ ମଦ ପିଇଛନ୍ତି। ତାପରେ ସ୍ପଟକୁ ନେଇଛନ୍ତି ନୂଆମାଳିଆ ଜଙ୍ଗଲ ସାଇଡ଼କୁ, ରାସ୍ତା କଡ଼ରେ ଜାମଶୋଳା ପାଖରେ। ତାପରେ ତାକୁ ଗୋଟିଏ ଶାବଳରେ ପିଟି ପିଟି ହତ୍ୟା କରିଛନ୍ତି। ଏ ଖବର ପାଇଲା ପରେ ତାକୁ ମଧ୍ୟ ଆମେ ଶାବଳକୁ ସିଜ୍ କଲୁ, ମାରୁତି ଓମ୍ନି ଭେହିକିଲ୍ ମଧ୍ୟ ସିଜ୍ କରାଯାଇଛି ଓ ଚାରିଜଣ ଯାକ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ସେମାନଙ୍କର ବୟାନ ବି ରେକର୍ଡ଼ କରାଯାଇଛି। କାଲି ତାଙ୍କୁ ଆରେଷ୍ଟ କରାଯାଇଥିଲା, ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।